ବରିଷ୍ଠ ସାମ୍ବାଦିକ ଯତୀନ ଦାସଙ୍କ ପରଲୋକ। କଳାହାଣ୍ଡି ଜିଲ୍ଲାର ସୁପରିଚିତ ବହୁ ପ୍ରତିଭାର ଅଧିକାରୀ, କଳାହାଣ୍ଡି ରେଳଯାତ୍ରୀ ସଂଘର ପ୍ରତିଷ୍ଠାତା, ପୂର୍ବତନ ସଭାପତି ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସଙ୍କ 86 ବର୍ଷ ବୟସରେ ଜୟପାଟଣାରେ ପରଲୋକ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପୁତ୍ର କ୍ଷୀରୋଦ ଦାସ, ଜାମାତା ସୁରେଶ ଚନ୍ଦ୍ର ପଟ୍ଟନାୟକ, ଭରତ ରଞ୍ଜନ ଦାସ, ଦୁଇ ଝିଅ ଶାନ୍ତିଲତା, ବିଷ୍ଣୁପ୍ରିୟାଙ୍କ ସମେତ ବହୁ ଜ୍ଞାତି ବନ୍ଧୁ ଉପସ୍ଥିତ ଥିଲେ। ତାଙ୍କର ଅନ୍ୟେଷ୍ଟି କ୍ରିୟା ଜୟପାଟଣାରେ କରାଯାଇଥିବା ବେଳେ ପୁଅ କ୍ଷୀରୋଦ ମୁଖାଗ୍ନି ଦେଇଥିଲେ। ବହୁ ଜ୍ଞାତି ବନ୍ଧୁ ଏବଂ ବିଶିଷ୍ଟ ବ୍ୟକ୍ତି ଅନ୍ୟେଷ୍ଟି କ୍ରିୟାରେ ଯୋଗ ଦେଇଥିଲେ। ସ୍ୱର୍ଗତ ଶ୍ରୀ ଦାସ 1980ରୁ 2015 ପର୍ଯ୍ୟନ୍ତ ରେଳଯାତ୍ରୀ ସଂଘ ସଭାପତି ଭାବେ ଯାତ୍ରୀମାନଙ୍କ ସ୍ୱାର୍ଥ ରକ୍ଷା, ଷ୍ଟେସନର ଉନ୍ନତି ପାଇଁ ରେଳ ରୋକ ଏବଂ ଆନ୍ଦୋଳନ କରି ଯାତ୍ରୀମାନଙ୍କ ସୁବିଧା, ରେଳ ଯାତାୟାତ ସୁବିଧା ସହ କେସିଙ୍ଗା ଷ୍ଟେସନକୁ ସମ୍ବଲପୁର ଡିଭିଜନର ଏକ ଆଦର୍ଶ ଷ୍ଟେସନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇଥିଲେ। ତାଙ୍କ ମୃତ୍ୟୁରେ ଜିଲ୍ଲାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।